ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଗୁଗୁଲ ରାଣୀ ନାଚ କରୁଛନ୍ତି। ବର୍ତ୍ତମାନ ହେଲାଣି 5ଟା 40-45। କେତେ ଜୋର ଧୁମାଳିଆ ଉଠେଇଛି ଦେଖନ୍ତୁ, ବିଜୁଳି ମାରୁଛି ଆକାଶରେ। ଆମେ ଟିକେ ଏଠି ପବନ ହେଉଛି ବୋଲି ବସିଛୁ, ଘରେ କରେଣ୍ଟ ନାହିଁ। ଆଉ ଗୁଗୁଲି ରାଣୀ ଏଠି ଡ୍ୟାନ୍ସ କରୁଛନ୍ତି ଦେଖନ୍ତୁ। ଆଜି ତ ଫ୍ରେଣ୍ଡସ୍ ମାନେ ମୁଁ ବିଲକୁଲ ସକାଳୁ ମର୍ଣ୍ଣିଂରୁ ବ୍ଲଗ୍ ବନେଇ ନଥିଲି। ବର୍ତ୍ତମାନ ସନ୍ଧ୍ୟାରେ ଆଜି ଟିକେ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ମୋ ଦେହ ଟିକେ ଭଲ ନଥିଲା ଆଉ ବ୍ଲଗ୍ ବନେଇ ପାରିନଥିଲି। ବର୍ତ୍ତମାନ ଗୁଗୁଲିଙ୍କ ଡ୍ୟାନ୍ସରୁ ବ୍ଲଗ୍ଟା ଆରମ୍ଭ ହେଉଛି। ଆଉ ବର୍ତ୍ତମାନ ଏ ଆଗରେ ବସିଛୁ ଆସିକି, ଟିକେ ପବନ ହେଉଛି। ଗୁଗୁଲି ରାଣୀ, କ'ଣ ନାଚ ହେଉଛି? ପବନ ହେଉଛି ବା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ତ ମୁଁ ମର୍ଣ୍ଣିଂରୁ ବିଲକୁଲ ବି ବ୍ଲଗ୍ ବନେଇନି, ବର୍ତ୍ତମାନ ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ବର୍ତ୍ତମାନ ହେଇଗଲାଣି ପ୍ରାୟ 5ଟା 40-45। ସଞ୍ଜ ଅଲରେଡ଼ି ଦେଲେଣି ଦେଇ। ଦେଖନ୍ତୁ, ପୁରା ସନ୍ଧ୍ୟା ସନ୍ଧ୍ୟା ହେଇଗଲାଣି। ଆଉ ବର୍ତ୍ତମାନ ଟିକେ ଧୁମାଳିଆ ଉଠିଛି ଦେଖନ୍ତୁ, ଆକାଶକୁ ଦେଖନ୍ତୁ, ପୁରା ଅନ୍ଧାର ଅନ୍ଧାର। ଯେତେବେଳକୁ ଟିକେ ଦିନ ଥିବା କଥା, କିନ୍ତୁ ଏ ଯେହେତୁ ବର୍ଷା ଉଠେଇଛି, ମାନେ ଧୁମାଳିଆ ଯେଉଁ ଖରା ଦିନ ଉଠାଏ। ଆମେ ମାନେ ଘରେ କରେଣ୍ଟ ନାହିଁ, ଆମେ ଆସିକି ଏଠି ବସିଯାଇଛୁ। ଏଠି ଗୁଗୁଲ ଟିକେ ଡ୍ୟାନ୍ସ କରୁଥିଲେ, ଆପଣମାନଙ୍କୁ ଦେଖେଇଲି ନା। ଦେଖନ୍ତୁ ଦେଖନ୍ତୁ, କେତେ ଜୋର ବିଜୁଳି ମାରୁଛି। ବର୍ତ୍ତମାନ ମାରୁଥିଲା, ବନ୍ଦ ହେଇଗଲା। ଆଉ ବାହାରେ ଟିକେ ପବନ ଲାଗୁଛି। ଆଜି ତ ମୁଁ ବିଲକୁଲ ଭିଡ଼ିଓ ବନେଇନି, ଏବେ ବନେଇଲି। ଆଉ ଚାଲନ୍ତୁ, ଆଉ ସନ୍ଧ୍ୟାରେ ସମସ୍ତେ କ'ଣ କରୁଛନ୍ତି ଆଉ ମୁଁ ମଧ୍ୟ ରାତିରେ କ'ଣ କରିବି, ଚାଲନ୍ତୁ ଦେଖିବା। ଆଉ କାଲି ତ ଯାଇଥିଲି, ଆପଣମାନଙ୍କୁ କହୁଥିଲି ନା, ମାର୍କେଟକୁ ଯାଇଥିଲି, ସାବିତ୍ରୀ ପାଇଁ ଶାଢ଼ୀ ଆଣିଛି। ବଡ଼ ଆଉ ସବୁ କ'ଣ କିଣି ଦେଇଛନ୍ତି, ମୁଁ ଆପଣଙ୍କୁ ସେଇଟା ସେୟାର କରିବି। ଶାଢ଼ୀ, ଚୁଡ଼ି, ଏ ତ ସାବିତ୍ରୀ ପାଇଁ ଯାହା ଦରକାର। ଆଉ ଗୁଗୁଲି ରାଣୀଙ୍କର ଆସିଛି ଗୋଟେ ମେକଅପ୍ ବକ୍ସ। ଗୁଗୁଲି ରାଣୀ ଛୋଟ ପିଲା, କିନ୍ତୁ ତାଙ୍କର ମେକଅପ୍ ବକ୍ସ ଦରକାର। ଆମେ
ଆଉ ଗୋଟେ ପାଉଡର ତ।
Face powder.
ହଁ, ଫେସ୍ ପାଉଡର, ଆଉ ଗୋଟେ କ୍ରିମ୍।
ଫାଉଣ୍ଡେସନ।
ଫାଉଣ୍ଡେସନ।
ଗୁଗୁଲ ରାଣୀଙ୍କର ଏତକ ଜିନିଷ ଡିମାଣ୍ଡ ଥିଲା, ମୁଁ ତାଙ୍କ ପାଇଁ ବି ନେଇ ଆସିଛି। ଆଉ ମୋର ସେମିତି କିଛି ନୁହଁ ଫ୍ରେଣ୍ଡସ୍ ମାନେ, ମୁଁ ତ ମେକଅପ୍ ଫେକଅପ୍ ନିଏନି। ଆପଣମାନେ ଦେଖିଥିବେ ମୋର ସବୁବେଳେ ଏଇଭଳିଆ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ପଡ଼ା ଆଉ ସେଠି ପବନ ଖାଉଛନ୍ତି। ପଡ଼ା ତାଙ୍କର ବୁଲୁଛନ୍ତି, ପବନ ଖାଉଛନ୍ତି। ପଡ଼ା ବାବୁ, କିଛି କହୁନା, କୁହ। ଗୁଗୁଲ ଭଲ ଉଠୁଛି ନୁହଁ? ସନ୍ଧ୍ୟାବେଳେ ବଢ଼ିଆ ଉଠୁଛି ଗୁଗୁଲ। ପଡ଼ା ଟିକେ କିଛି କୁହ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, କେତେ ଜୋର ବିଜୁଳି। ଆଉ କାଲି ପଡ଼ା ଆଉ ମୋତେ ସାବିତ୍ରୀ ପାଇଁ ସପିଂ କରେଇ ଦେଇଛନ୍ତି। ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି, କେମିତିଆ ଶାଢ଼ୀ କିଣି ଦେଇଛନ୍ତି, କ'ଣ କିଣି ଦେଇଛନ୍ତି ଫ୍ରେଣ୍ଡସ୍ ମାନେ, ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୁଁ ଆଉ ସେଇଟା ସେୟାର କରିନି। ଆଜି ତ ସକାଳୁ ଆଉ ଭିଡ଼ିଓ ବନେଇ ପାରିଲିନି, ଦେହ ବି ଟିକେ ଭଲ ନଥିଲା। ତାପରେ ଗରମ ଯେଉଁ ରେଟ୍ରେ ହେଉଛି, ତାପରେ ପିଲାମାନେ ଟିକେ ମାନେ ମୁଣ୍ଡ ପୁରା ଖରାପ କରିଦେଉଛନ୍ତି। ଆଉ ମୁଁ ସେଥିପାଇଁ ଆଉ ଇଚ୍ଛା ହେଲା ନା, ଆଉ ବନେଇ ନଥିଲି। ମୁଁ ସନ୍ଧ୍ୟାରୁ ମୁଁ କହିଲି ନାଇଁ, ଫ୍ରେଣ୍ଡସ୍ ସାଙ୍ଗରେ କିଛିଟା କଥାବାର୍ତ୍ତା ନହେଲେ ଭଲ ଲାଗିବନି, ଗୋଟେ ଅଭ୍ୟାସ ହେଇଗଲାଣି ସବୁଦିନ। ଫ୍ରେଣ୍ଡସ୍ ମାନେ ଚାଲନ୍ତୁ, ବିଜୁଳି ପୁରା କଷି ଦେଇଯାଉଛି ଦେଖନ୍ତୁ।
କୋଉଟା ମାଇଲେ ଭିଡ଼ିଓ ବାଗେ ଇଏ ଆସିବ, ସେଇ ଗୀତଟା।
ଗୁଗୁଲି ରାଣୀଙ୍କର ଦେଖ, ପୁଣି ମୋବାଇଲ ପାଇଗଲେ, ତାଙ୍କ ବାପାଙ୍କ ମୋବାଇଲ। କ'ଣ?
କୋଉଟା ଲଗେଇଲେ ଭିଡ଼ିଓ ହବ ତ?
ଭିଡ଼ିଓ କୋଉ ଭିଡ଼ିଓ?
ମାନେ ଯୋଉ ଗୀତ ଇଏ ଗୋଟେ ଇଏ ଆସିବ ଏଇଠି ବଡ଼, ଏଠି ଗୋଟେ ଇଏ ଆସେ ନା, ଯୋଉ ତମେ ଇଏ କର, ସର୍ଟ କର, ସେଇଟା ଇଏ କରନି।
ସର୍ଟ ଭିଡ଼ିଓ କରିବୁ?
ହଁ, ଏଇଟା, ହଁ, ଏଇଟା।
ଏଇଠି ବା ମାରିବୁ।
ଏଇଠି କଣ ହଉନି ବାପାଙ୍କର?
କଣ ପାଇଁ ବ୍ୟାକ୍?
ତଳେ କଣ ଲେଖା ହେଇଛି?
ବ୍ୟାକ୍ କରିଦେ।
ଓ
ନେଟ୍ ଅନ୍ କରୁନୁ, ନେଟ୍ ଅନ୍ କର, ହବ। ଆଜି ବି ଫ୍ରେଣ୍ଡସ୍ ମାନେ କିଛି ବି ବିଲକୁଲ ସର୍ଟ ବି ପକେଇ ପାରିନି, କେବଳ ଇନଷ୍ଟାଗ୍ରାମରୁ କିଛିଟା ଡାଉନଲୋଡ଼ କରି ପକେଇଥିଲି। ଆଉ ବର୍ତ୍ତମାନ ଟିକେ ଆରମ୍ଭ କରିଛି ଭିଡ଼ିଓ। ଫ୍ରେଣ୍ଡସ୍ ମାନେ ଚାଲନ୍ତୁ, ଆଉ ଆଗକୁ ସବୁ କ'ଣ ହେଉଛି ଦେଖିବା। ଦେଖନ୍ତୁ, ବଢ଼ିଆ ମସ୍ତ ପବନ ହେଉଛି। ଦେଖନ୍ତୁ, ଗଛ ଗୁଡ଼ା ହଲୁଛି କେତେ ଜୋର। ବର୍ଷା ଆଉ କୁଆଡ଼କୁ ହେଇଗଲା, ଆମ ଆଡ଼କୁ ହେଲାନି। ପବନ ପୁରା ବଢ଼ିଆ ଦେଉଛି ଦେଖନ୍ତୁ। ଆମେ ଟିକେ ପବନ ଖାଇବାକୁ ବସିଯାଇଛୁ ଆଉ ମା ଝିଅ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଗୋମ, ଗୁଗୁଲାଣୀ, ପଡ଼ାବୁ ସବୁ ବସି ପବନ ଖାଉଛନ୍ତି। ଖାଲି ହାଏ। ଆଉ ଫ୍ରେଣ୍ଡସ୍ ମାନଙ୍କୁ କିଛି କହୁନା, କୁହ। ପଡ଼ାବୁ, ପଡ଼ାବୁ, କିଛି କୁହନ୍ତୁ। ସେ ଦାଢ଼ି ଫାଢ଼ି କାହିଁ ଏତେ ରଖିଛ? ବାବା ଫାବା ହବ କି? ବାବା ହବ କି?
ଆପଣ ସବସ୍କ୍ରାଇବର କରୁନାହାନ୍ତି, ସବସ୍କ୍ରାଇବ କରନ୍ତୁ।
ହୁଁ, କାହାକୁ ସବସ୍କ୍ରାଇବ କରିବି?
ଏଇ ଗୀତରେ ଚାଲ କରିବା।
ଦାଢ଼ି ଗୁଡ଼ାକୁ କାଟନ୍ତୁ ଟିକେ, ନହେଲେ ବାଜି ଫାଜି ହେଇଯିବେ। ହଁ।
ଏଇ ଗୀତରେ କରିବା ବାପା।
ଆଉ ଗୁଗୁଲ ରାଣୀ ଖାଲି ତ ମୋବାଇଲ। ଆଉ ଗୁଗୁଲ ରାଣୀ ବର୍ତ୍ତମାନ ସର୍ଟ କରୁଛନ୍ତି, ସର୍ଟ ଭିଡ଼ିଓ।
ଗୀତରେ କରୁନା।
ରେ ବାବା, କେତେ ଜୋର ବିଜୁଳି ମାରିଲା! ମୁଁ କଣ ନେଟ୍ ଅନ୍ କରିଛି। ଆଉ ଏଠି ଆମର କାହ୍ନା ଭାଇ ଆସିଥିଲେ ପବନ ଖାଇବାକୁ। ମୁଁ କ୍ୟାମେରା ପକେଇବାରୁ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ ପଳେଇ ଯାଉଛନ୍ତି। କେତେ ଜୋର ଝାଳ। କାହ୍ନା, ଆ ଆ, ପବନ ଖାଇବୁ।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ଅଶୋକା ଫୁଲ ହେଇଛି ଘର ଫ୍ରଣ୍ଟରେ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ସୁନ୍ଦର ଲାଗୁଛି ନା? ଘର ସାମ୍ନାରେ ହେଇଛି। କାହ୍ନା ଭାଇଙ୍କି ଟିକେ ଦେଖନ୍ତୁ, ସମସ୍ତେ ପଳେଇ ଆସିଲେ ଅଲରେଡ଼ି। ଆଉ କିଏ ରହିଲେ? ନେଇ ଆସ ପବନ ଖାଇବାକୁ। ଆଉ ଗୋକୁଲ ରାଣୀ ତାଙ୍କର ସର୍ଟ ଫିଟ୍ ବନଉଛନ୍ତି।
କାହ୍ନାର ଗୋଟା କନୁ, କାହ୍ନା ନା।
କଣ ଏଟା? କଣ ମାଇଲି? ମୋ ମୁଣ୍ଡ କିଛି କାମ କରୁନି।
ଆଉ ସାର୍ ମାନେ, ଭାଇମାନେ, ଆପଣମାନେ କିଛି କୁହନ୍ତୁ, ଫ୍ରେଣ୍ଡସ୍ ମାନଙ୍କୁ କିଛି କୁହନ୍ତୁ, ଟିକେ ହାଇ କରିଦିଅନ୍ତୁ। ସମସ୍ତେ ହାଇ କରିଦିଅ।
ଆଉ ହାଇ।
ପଇଡ଼ା ତ 10 ଥର କରିସାରିଲେଣି। ଆଉ କାହ୍ନା କରୁନୁ।
ହାଇ କର।
ମାନେ ଭାରି କଷ୍ଟ ହେଉଛି କାହ୍ନାକୁ। ଫ୍ରେଣ୍ଡସ୍ ମାନେ, ଏମାନେ ତାଙ୍କର ବସି ତ ପବନ ଖାଉଛନ୍ତି। କେତେ ସନ୍ଧ୍ୟା ହେଇଗଲାଣି ଦେଖନ୍ତୁ। ଏଠି ଆମର ଏ ପୋଖରୀ ଦଳ ପୁରା ଶୁଖିଗଲାଣି। କିଏ ଗୋଟେ ଫ୍ରେଣ୍ଡସ୍ ମାନେ, ଧୁମାଳିଆ ଉଠିଥିଲା, ଆମର ତ ଲାଇନ୍ ନଥିଲା। ବର୍ତ୍ତମାନ ହେଇଗଲାଣି 7:20, ଏବେ ଆମର ଲାଇନ୍ ଆସିଲା। ଆଉ ଏଠି ଗୁଗୁଲ ରାଣୀ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ରୋଷେଇବାସ କିଛି ବି ହେଇନି, ଆମେ ଅନ୍ଧାରରେ ବସିଥିଲୁ ସବୁ। ବର୍ତ୍ତମାନ ହେଇ ଆମର ଲାଇନ୍ ଆସିଲା, ପବନ ଟିକେ କମିଯାଇଛି। ମାନେ ଦେଖନ୍ତୁ, ଗୁଗୁଲି ରାଣୀ ମିଛି ମିଛିକା ଶୋଇଛନ୍ତି। ଆପଣମାନଙ୍କୁ ଦେଖାଉଛି ସେ କେମିତି।
ଅନ୍ଧାର ହେଇଯାଇଥିଲା ମୋର।
ରମ ଡାଇନିଂ ଚେୟାରକୁ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେମିତି ବେଡ୍ ବନେଇଛନ୍ତି। ଡାଇନିଂ ଚେୟାର ଚାରିଟାକୁ ଜଖି ଦେଇଛନ୍ତି, ତାଙ୍କ ଓମ ନନାଙ୍କ ଗାମୁଛାକୁ ସବୁ ପାରି ଦେଇଛନ୍ତି, ଆଉ ଯେଉଁ ସୋଫାର କପଡ଼ାକୁ ସବୁ ଭାଙ୍ଗିକି ତକିଆ କରିଦେଇଛନ୍ତି।
ଏଠି ଦିଟା ପକେଇ ଦେଇଛି, ପବନ ହଉଥିଲା।
ହଁ, କୁହ ଗୁଗୁଲ ରାଣୀ, କ'ଣ କୁହ, କ'ଣ କହୁଥିଲ କୁହ।
ବହୁତ ମଜା ଆସିଲା। ଲାଇନ୍ ପଳେଇଲା, ଚା ଟିକେ ପିଇଲୁ, ମିକ୍ସଚର ଟିକେ ଖାଇଲୁ, ଆରାମରେ ଏଠି ଗଡ଼ିଲୁ।
ଗଡ଼ିଲ?
ପବନ ହଉଥିଲା।
ଆଉ ପାଠ ପଢ଼ା ହବନି? ଆଉ ରିଙ୍କି ଏଇଖିଣା ଆସିବ ଯେ ଟ୍ୟୁସନ୍ କରିବାକୁ, ପାଠ ପଢ଼ା ହବନି ନା? ହଁ, ଆଉ ତମ ରୁମ୍ ଲାଇଟ୍ ଦଉନା।
ଆମ ରୁମ୍ ଲାଇଟ୍ ଦିଆ ହେଇଯିବ।
ନାଇଁ, ମୋ ରେଣୁ ବୋଉ ରୁମ୍ ଅନ୍ଧାର। ଆଉ ସେଠି ବସି ଯାଇଛନ୍ତି ଓମ, କାହ୍ନା, ଖାଲି ମୋବାଇଲ ଟିପା ହେଉଛି, ପାଠ ନାହିଁ, ଖାଲି ମୋବାଇଲ ଟିପା ହେଉଛି।
ମଜା ହଉଛି।
ମୋବାଇଲ ଟିପି ଟିପି ଜଣେ ବାହାରିଲେ, ଆଉ ଜଣେ ହେଇ ବସିଛନ୍ତି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ। ହଁ, ନିଦ ମାଡ଼ିଲାଣି, ଶୋଇବୁ, ଆଉ ପାଠ କିଏ ପଢ଼ିବ? ହଁ, ତାର ଫ୍ରେଣ୍ଡସ୍ ମାନେ ଏଠି ରୁମ୍ରେ ମୋବାଇଲ ଟିପୁଥିଲେ, ଲାଇନ୍ ଆସିଲା। ସେଠି ଏଠି ଇଏ ଜଣେ ପଡ଼ିଲା, ଆଉ ସେଠି ସିଏ ଜଣେ ପଡ଼ିଲା, ଆଉ ଏଠି ତ ଜଣେ ଏଠି ତାର ବେଡ୍ କରିକି ଶୋଇଛି। ଆଉ ପୁରା ବେଡ୍ ବନେଇ ଦେଇଛି ଆଉ।
ବେଡ୍ ଏ ତକିଆ ହେଇଗଲା, ଏଠି ଶୋଇଲି ଆରାମରେ ଗୋଡ଼ ପକେଇ।
ହଁ, ଚାଲେ, ଉଠ ଉଠ, ପାଠ ପଢ଼ିବୁ, ଚାଲ।
ଯା ମୁଁ।
ଯା ମ କ'ଣ?
ଯା ମୁଁ।
ଆଉ ଫ୍ରେଣ୍ଡସ୍ ମାନେ ଦେଖୁଛନ୍ତି ଯେ ମାମାକୁ କ'ଣ କହୁଛୁ। ଫ୍ରେଣ୍ଡସ୍ ମାନେ, ପିଲାମାନଙ୍କୁ ତ ଦେଖିଲେ କ'ଣ କରୁଛନ୍ତି। ଅଲରେଡ଼ି ଲାଇନ୍ ଆମର ନଥିଲା, ଯେଉଁ ଧୁମାଳିଆ ଉଠେଇଥିଲା ସେତେବେଳେ ଲାଇନ୍ ଆଉ ନଥିଲା। ବର୍ତ୍ତମାନ ଲାଇନ୍ ଆସିଲା। ଆଉ ପଇଡ଼ା ବାବୁ ତ ଅଲରେଡ଼ି ତାଙ୍କର ପଳେଇ ଯାଇଛନ୍ତି, ଦୋକାନକୁ ଟିକେ ଯାଇଛନ୍ତି, କାହିଁକିନା ମାଲ ପୁରିବାକୁ। ଆଉ ବର୍ତ୍ତମାନ ମୁଁ ରୋଷେଇ ବି କରିନି, ବର୍ତ୍ତମାନ କରିବି। ଆଜି ଆଉ ଭାତ ଫାତ କରିବିନି, ଜଳଖିଆ କରିଦେବୁ, କାହିଁକିନା ଆଣ ଅଛି, ବିରି ଚାଉଳ ବାଟିଥିଲି ଯେଉଁ କାଲି ସଂକ୍ରାନ୍ତି ପାଇଁ, ସେ ଆଣ ଅଛି, ପିଠା କରିଦେବି, ଟିକେ ସିମେଇ କରିଦେବି, ବାସ୍, ଆଉ କିଛି କରିବିନି। ଚକୁଳି ସିମେଇ ଖାଇଦେବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ କହୁଥିଲି ଆମେ କାଲି ପଟ୍ଟାମୁଣ୍ଡେଇ ଯାଇଥିଲି, ସାବିତ୍ରୀ ପାଇଁ କ'ଣ ସବୁ ଆଣିଛି, ଚାଲନ୍ତୁ ସେଇଟା ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍ ମାନେ, ମୁଁ କହିଥିଲି ନା ମୁଁ ସାବିତ୍ରୀ ପାଇଁ କିଛିଟା ଆଣିଛି, ପଡ଼ା କ'ଣ ସବୁ କିଣିଦେଇଛନ୍ତି ଦେଖିବା। ଫାଷ୍ଟ ଶାଢ଼ୀ ଦେଖିବା। ଆମ ପଟ୍ଟାମୁଣ୍ଡାଇ ଜଗନ୍ନାଥ କ୍ରିଏସନ୍ରୁ ମୁଁ ଆଣିଛି ଶାଢ଼ୀ, ପଟ୍ଟାମୁଣ୍ଡାଇ ମାର୍କେଟର ଜଗନ୍ନାଥ କ୍ରିଏସନ୍ରୁ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, କେମିତି ଲାଗୁଛି କହିବେ। ଏଇଟା ପଡ଼ା ବାବୁଙ୍କ ଚଏସ୍ରେ ଆଣିଛି। ଆର ବ୍ଲାଉଜ୍ ପିସ୍ ଅଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ କେମିତି ଲାଗୁଛି, ଭଲ ଲାଗୁଛି ନା? ଦେଖନ୍ତୁ, ଏଇଟା ହେଉଛି ପଡ଼ା ବାବୁଙ୍କର ପସନ୍ଦ, ଖାସ କରି ସାବିତ୍ରୀ ପାଇଁ, ମୋ ପାଇଁ, ସାବିତ୍ରୀ ଓଷା ପାଇଁ ଭଲ ଲାଗୁଛି। ଆପଣମାନେ କହିବେ କମେଣ୍ଟ କରି ଶାଢ଼ୀଟା ପ୍ରକୃତରେ କେମିତି ହେଇଛି। ବ୍ଲାଉଜ୍ ପିସ୍ ଅଛି, କିନ୍ତୁ ମୁଁ ଆଉ ଏବେ ହଠାତ୍ ତ ଦେଖନ୍ତୁ, ଭଲ ଲାଗୁଛି ନା? ବ୍ଲାଉଜ୍ ପିସ୍ ତ ମୁଁ ବନେଇ ପାରିବିନି ସାଙ୍ଗେ ସାଙ୍ଗେ। ମୁଁ ନିଜେ ସିଲେଇ ଜାଣିଛି, ସିଲେଇ କରେ। ମୋର ବି ଏଠି ମେସିନ୍ ଅଛି ଶାଶୁଘରେ, ମେସିନ୍ ଟିକେ ଖରାପ ହେଇଛି ଆଉ ଏଠି ଟାଇମ୍ ହୁଏନା, ମୁଁ କରିପାରୁନି। ଘରକୁ ଗଲେ, ମୋ ବାପ ଘରକୁ ଗଲେ କରେ, ଏଇଟା ପରେ କରିବି। ସେଥିପାଇଁ ତା ପାଇଁ ଗୋଟେ ବ୍ଲାଉଜ୍ ଆଣିଛି, ଦେଖୁଛି ଆପଣଙ୍କୁ, ମ୍ୟାଚିଂ କରିବି। ଦେଖନ୍ତୁ, ବ୍ଲାଉଜଟା କେମିତି ଲାଗୁଛି କହିବେ। ରେଡ଼୍ର ବ୍ଲାଉଜ୍, ନେକ୍ ଡିଜାଇନ୍ ଟିକେ ହେଇଛି। ଆଉ ତା ଶାଢ଼ୀର ପିସ୍ଟା ମୁଁ ପରେ କରିବି, କିନ୍ତୁ ଯେହେତୁ ଓଷାରେ ପିନ୍ଧିବି, ସେଥିପାଇଁ ଗୋଟେ ବ୍ଲାଉଜ୍ ନେଇ ଆସିଛି। ଆଉ ଦୁଇଟା ବି କଟନ୍ ବ୍ଲାଉଜ୍ ଆଣିଛି ଡେଲି ୟୁଜ୍ କରିବା ପାଇଁ, ଦେଖାଉଛି ଆପଣଙ୍କୁ। ପୁରା ସିମ୍ପଲ୍ ବ୍ଲାଉଜ୍, ଏଇ କଟନ୍ ବ୍ଲାଉଜ୍ ଗୋଟେ ରେଡ଼୍ର, ସେମ୍ ବ୍ଲାଉଜ୍ ଗୋଟେ ଗ୍ରୀନ୍ର, ଗୋଟେ ଗ୍ରୀନ୍ର। ତାପରେ ଏଇଟା ରେଡ଼୍, ଏଇଟା ଗ୍ରୀନ୍, ଦୁଇଟା ବ୍ଲାଉଜ୍ ଆଣିଛି। ବାସ୍, ତାପରେ ଆଉ ଆଣିଛି କ'ଣ, ଓଷା ପାଇଁ, ସାବିତ୍ରୀ ଓଷା ଯାହା ଦରକାର, ନାଲି ବ୍ରତ, କଳା ମାଳି, ଇଏ ତ ହେଲା ଶଙ୍ଖା, ନାଲି ଶଙ୍ଖା ଯେଉଁଟା ଓଷାରେ ଆମର ଲାଗେ, ଓଡ଼ିଆ ଘରେ ତ ଆମର ଯେଉଁଟା ଲାଗେ ନାଲି ଶଙ୍ଖା। ଆଉ ଇଏ ହେଉଛି ଚୁଡ଼ି। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ କେମିତି ଦେଖାହେଉଛି, ଭଲ ଲାଗୁଛି ନା ଆପଣମାନେ? କେମିତି ହେଇଛି ଚୁଡ଼ିଟା। ବାସ୍, ଏତିକି ଆଣିଛି କାଲି। ଆଉ ମୁଁ ଘରୁ ଆସିଲା ଦିନ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଦେଖିଥିଲି, ମୁଁ ସେ ଘର ପାଖରୁ ଗୋଟେ ଦୋକାନରୁ କିଛି ଆଣିଥିଲି ଚୁଡ଼ି ଫୁଡ଼ି, ସେଇଟା ବି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ଗୋଟେ ଚୁଡ଼ି ସେଟ୍, କେମିତି ଲାଗୁଛି କହିବେ। ଆଉ ଗୋଟେ ଚୁଡ଼ି ସେଟ୍ ଅଛି। ଦେଖନ୍ତୁ, ଇଏ ଗୋଟେ ଚୁଡ଼ି ସେଟ୍। ଯେଉଁଦିନ ବାପାଙ୍କ କାମ ପରେ ଯେଉଁ ଘରୁ ଆସିଲି, ଦେଖନ୍ତୁ, ଇଏ ଗୋଟେ ଚୁଡ଼ି ସେଟ୍, ଇଏ ଗୋଟେ ଦୁଇ ପଟିଆ। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ କେମିତି ଦେଖାଯାଉଛି ଚୁଡ଼ି ଗୁଡ଼ା, କହିବେ କମେଣ୍ଟ ମାଧ୍ୟମରେ ଚୁଡ଼ି ଗୁଡ଼ା କେମିତି ହେଇଛି। ଦେଖନ୍ତୁ, ଆଉ ଗୋଟେ ଚୁଡ଼ି ବି ଅଛି, ଦେଖାଉଛି ଆପଣଙ୍କୁ। ଇଏ ଗୋଟେ ଫ୍ରେଣ୍ଡସ୍ ମାନେ, ଇଏ ଗୋଟେ ଚୁଡ଼ି ସେଟ୍। ଏଇଟା ଫ୍ରେଣ୍ଡସ୍ ମାନେ, ଆମେ ଯେଉଁ ଯାଇଥିଲୁ ପୁରୀ କି ନା, ଦେଇ ଆଣିଥିଲେ ମୋ ପାଇଁ। ଆମ ଯେଉଁ ମୋ ଯା, ବଡ଼ ଯା ଦେଇ, ସେ ମୋ ପାଇଁ ଏଇଟା ଆଣିଥିଲେ ପୁରୀରୁ। ଗୋଟେ ହେଉଛି ବାସ୍। ମୋର ଟିକେ ରେଡ୍ କଲର୍ ଟିକେ ଭାରି ପସନ୍ଦ, ମୋର ବହୁତ ପସନ୍ଦ ରେଡ୍ କଲର୍। ଦେଖନ୍ତୁ, ଇଏ ଗୋଟେ ଚୁଡ଼ି। ଚୁଡ଼ି ଗୁଡ଼ା ସବୁ, ଚୁଡ଼ିର କଲେକ୍ସନ୍ ଆପଣମାନଙ୍କୁ ସବୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆଉ ସାବିତ୍ରୀ ଓଷାରେ ମୁଁ କେଉଁଟା ପିନ୍ଧିଲେ ଭଲ ଲାଗିବ, ସେଇଟା ବି ଆପଣମାନେ କହିବେ। ମୁଁ ତ ସାବିତ୍ରୀ ପାଇଁ ଏଇଟା ଆଣିଛି, କାହିଁକିନା ଏଇଟା କାଲି ପଇଡ଼ା ବାବୁଙ୍କ ଚଏସ୍ରେ ଆସିଛି। ସେଗୁଡ଼ା ମୁଁ ସବୁ ନିଜେ ଚଏସ୍ କରି ଆଣିଥିଲି, ଏଇଟା ପଇଡ଼ା ବାବୁଙ୍କ ଚଏସ୍ରେ। ଆଉ ତ ଇଏ ନେଲ୍ ପଲିସ୍, ଆଉ ନେଲ୍ ପଲିସ୍ ଆଣିଛି। ବାସ୍, ଆମର ସାବିତ୍ରୀରେ ତ ଏଇସବୁ ଦରକାର ଆଉ ଶାଢ଼ୀ, ଚୁଡ଼ି, ଅଳତା, ସିନ୍ଦୁର, ନେଲ୍ ପଲିସ୍। ଆଉ ଅଳତା ସିନ୍ଦୁର ଘରେ ଅଛି, ମୁଁ ସେଥିପାଇଁ ଆଣିଲି ନା। ବାସ୍, ଏଇ ଜିନିଷ ସବୁ ଆଣିଛି। ଫ୍ରେଣ୍ଡସ୍ ମାନେ, କେମିତି ଲାଗିଲା କହିବେ। ଶାଢ଼ୀଟା ଖାସ୍ କରି କେମିତି ଲାଗିଲା। ଏଇଟା ପଇଡ଼ା ବାବୁଙ୍କ ଚଏସ୍ରେ ଆଣିଛି, ସାବିତ୍ରୀ ଦିନ ସେଇଟା ମୁଁ ପିନ୍ଧିବି। ଶାଢ଼ୀଟା କେମିତି ହେଇଛି କହିବେ, ଆଉ ମୋ ଚୁଡ଼ି କଲେକ୍ସନ୍ ଗୁଡ଼ା କେମିତି ହେଇଛି ସେଇଟା ମଧ୍ୟ କହିବେ। ତାହେଲେ ଆଉ ଆଜିର ଭିଡ଼ିଓ ଟିକେ ଆଉ ଲମ୍ବା କରିବେନି, ଏଇଠି ଶେଷ କରିବା। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଠାକୁରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ମୋର ଅଲ୍ ଫ୍ରେଣ୍ଡସ୍ ମାନେ ଭଲରେ ରୁହନ୍ତୁ। ତାହେଲେ ପୁଣି ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ଆଉ ସାବିତ୍ରୀ ଦିନ ତ ଗୋଟେ ସ୍ପେଶାଲ ଭିଡ଼ିଓ ଆସିବ, ସାବିତ୍ରୀ ଓଷା ମୁଁ କ'ଣ କେମିତି କରେ ସେଦିନ ଆସିବ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆପଣମାନେ ବହୁତ ଭଲରେ ରୁହନ୍ତୁ। ଆଜିର ରାତି ସମସ୍ତଙ୍କ ପାଇଁ ଶୁଭରାତ୍ରି ହଉ। ଚାଲନ୍ତୁ, ରହିଲି ମୁଁ। ଜୟ ଜଗନ୍ନାଥ, ନମସ୍କାର।